ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ବେଙ୍ଗାଲୁରୁକୁ ଭେଟିବ ରାଜସ୍ଥାନ। ଘରୋଇ ଗ୍ରାଉଣ୍ଡରେ ଆରସିବିର ପ୍ରଥମ ବିଜୟ ଲକ୍ଷ୍ୟ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ 42ତମ ଲିଗ୍ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଘରୋଇ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସକୁ ଭେଟିବାକୁ ଯାଉଛି। 8ଟି ମ୍ୟାଚରେ 10ଟି ପଏଣ୍ଟ ହାସଲ କରିସାରିଥିବା ରୟାଲ ଚ୍ୟାଲେଞ୍ଜର୍ସ ଘରୋଇ ଗ୍ରାଉଣ୍ଡରେ ଏବେ ବି ବିଜୟୀ ସନ୍ଧାନରେ ରହିଛି। ରାଜସ୍ଥାନ ରୟାଲ୍ସ ପାଇଁ ବିଜୟ ଜରୁରୀ ହୋଇଯାଇଛି। ପ୍ଲେ-ଅଫ୍ରେ ପ୍ରବେଶ କରିବାକୁ ହେଲେ ଶେଷ ଛଅଟି ଲିଗ୍ ମ୍ୟାଚରୁ ରାଜସ୍ଥାନ ରୟାଲ୍ସକୁ ଅତି କମରେ ପାଞ୍ଚଟି ମ୍ୟାଚ୍ ଜିତିବାକୁ ହେବ। ଖାଲି ସେତିକି ନୁହେଁ, ଜୟପୁର ପରାଜୟର ପ୍ରତିଶୋଧ ଚିନ୍ନାସ୍ୱାମୀରେ ନେବାକୁ ମଧ୍ୟ ଦଳ ପ୍ରୟାସ କରିବ। ତେଣୁ ଆଜିର ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ଗତ 13 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ଭେଟ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ଉକ୍ତ ମ୍ୟାଚକୁ 9 ୱିକେଟରେ ଜିତିଥିଲା। ଫିଲ୍ ସଲ୍ଟ ଓ ବିରାଟ କୋହଲି ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଦେବଦତ୍ତ ପାଡିକ୍କଲ ମଧ୍ୟ ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ଏଥର ତିନୋଟି ମ୍ୟାଚ୍ ଖେଳି ସାରିଛି ଓ ସମସ୍ତ ମ୍ୟାଚରେ ପରାଜିତ ହୋଇଛି। ତେଣୁକରି ଆଜିର ମ୍ୟାଚ୍ ଘରୋଇ ଦଳ ପାଇଁ ଜରୁରୀ ହୋଇପଡ଼ିଛି। ରାଜସ୍ଥାନ ରୟାଲ୍ସ ପ୍ରଥମତଃ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଛି। ଅଧିନାୟକ ସଞ୍ଜୁ ସାମସନ ଆହତ ହୋଇ ବାଦ୍ ପଡ଼ିବା ଦ୍ୱାରା ଦଳ ଚିନ୍ତା ବଢ଼ିଯାଇଛି। ମଧ୍ୟକ୍ରମ ବ୍ୟାଟିଂ ବିଭାଗ ମଧ୍ୟ ସନ୍ତୁଳିତ ରହିଛି, ଯାହା ଦଳର ପ୍ରଦର୍ଶନକୁ ପ୍ରଭାବିତ କରୁଛି। ରୟାଲ ଚ୍ୟାଲେଞ୍ଜର୍ସ ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରୁଛି। ବୋଲିଂ ବିଭାଗ ଶୃଙ୍ଖଳିତ ରହିଥିବାରୁ ରୟାଲ ଚ୍ୟାଲେଞ୍ଜର୍ସ ପଏଣ୍ଟ ତାଲିକାର ପ୍ରଥମ ଚାରୋଟି ସ୍ଥାନ ମଧ୍ୟରେ ନିଜକୁ ସୁରକ୍ଷିତ ରଖୁଛି। ରାଜସ୍ଥାନ ରୟାଲ୍ସକୁ ମ୍ୟାଚ୍ ଜିତିବାକୁ ହେଲେ ଘରୋଇ ଦଳର ପ୍ରଥମ ତିନି ବ୍ୟାଟରଙ୍କୁ ସହଳ ପାଭିଲିୟନ ପଠାଇବାକୁ ହେବ। ଦୁଇ ଶ୍ରୀଲଙ୍କା ସ୍ପିନର ମହୀଶ ତୀକ୍ଷଣା ଓ ୱାନିଣ୍ଡୁ ହସରଙ୍ଗାଙ୍କୁ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ହେବ। ହସରଙ୍ଗା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରୁ ଖେଳି ସାରିଛନ୍ତି। ତେଣୁ ସେ ବିରାଟ କୋହଲି ଓ ସାଥୀ ବ୍ୟାଟରଙ୍କୁ ଅଟକାଇବାକୁ ଉପାୟ କରିବେ ବୋଲି ଆଶା କରାଯାଉଛି। ସାମସନ ଆହତ ହେବା ଫଳରେ ରାଜସ୍ଥାନ ରୟାଲ୍ସର ବ୍ୟାଟିଂ ବିଭାଗ ଦୁର୍ବଳ ହୋଇଯାଇଛି। କେବଳ ଯଶସ୍ୱୀ ଜୟସ୍ୱାଲଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନିୟମିତ ଭାବେ ସଫଳ ହେଉନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ଦଳଗତ ପ୍ରଦର୍ଶନ କରୁଛି। ପ୍ରତି ସ୍ଥାନ ପାଇଁ ବିକଳ୍ପ ମହଜୁଦ ରହିଛି। ମାତ୍ର ରାଜସ୍ଥାନ ରୟାଲ୍ସର ଭାଗ୍ୟ ପେସ୍ ବୋଲର ଜୋଫ୍ରା ଆର୍ଚର ଓ ଓପନର ଉପରେ ନିର୍ଭର କରିବ। 14 ବର୍ଷୀୟ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ପଦାର୍ପଣ ମ୍ୟାଚରେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ସେ ଆଜି ନଜରରେ ରହିବେ। ଗତ 20 ତାରିଖରେ ଘରୋଇ ଦଳ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସକୁ ଭେଟିଥିଲା। ବର୍ଷା ଯୋଗୁଁ ଉକ୍ତ ମ୍ୟାଚ୍ 14 ଓଭର ବିଶିଷ୍ଟ କରାଯାଇଥିଲା। ପିଚ୍ ବୋଲରଙ୍କୁ ସହାୟତା କରିଥିଲା। ମାତ୍ର ଗତ 4 ଦିନ ହେଲା ବେଙ୍ଗାଲୁରୁରେ ପ୍ରବଳ ଖରା ହେଉଛି। ପିଚ୍କୁ ସତେଜ ରଖିବା ପାଇଁ ଘୋଡ଼ାଇ ରଖାଯାଇଛି। ତେଣୁ ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ତଥାପି ପିଚ୍ ମନ୍ଥର ରହିବା ଅନୁମାନ କରାଯାଉଛି। ଏଠାରେ ବଡ଼ ସ୍କୋର ହେବ ନାହିଁ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। ରୟାଲ ଚ୍ୟାଲେଞ୍ଜର୍ସ ଟିମରେ ବିରାଟ କୋହଲି, ଦେବଦତ୍ତ ପାଡିକ୍କଲ, ରଜତ ପାଟିଦାର, ଜିତେଶ ଶର୍ମା, Romario Shepherd, Tim David, Krunal Pandya, Bhuvneshwar Kumar, Josh Hazlewood, Yash Dayal, Suyash Sharma ଅଛନ୍ତି। ସେହିପରି ରାଜସ୍ଥାନ ଟିମର ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ, ନୀତିଶ ରାଣା, ରିୟାନ ପରାଗ, ଧ୍ରୁବ ଜୁରେଲ, ସିମରନ ହେତମାୟର, ଶୁଭମ ଦୁବେ, ୱାନିଣ୍ଡୁ ହସରଙ୍ଗା, ଜୋଫ୍ରା ଆର୍ଚର, ମହୀଶ ତୀକ୍ଷଣା, ତୁଷାର ଦେଶପାଣ୍ଡେ, ସନ୍ଦୀପ ଶର୍ମା ଅଛନ୍ତି।